ପାଟକୁରା ପ୍ରଚାର ମଇଦାନରେ ବିଜେପିର ହେଭିୱେଟ୍ ନେତା ବୈଜୟନ୍ତ ପଣ୍ଡା। ଶୁକ୍ରବାର ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଗୋଲରାହାଟରୁ ପ୍ରଚାର ଆରମ୍ଭ କରିଛନ୍ତି। ପ୍ରଥମେ ତିଲକପୁରରୁ ପ୍ରଚାର ଆରମ୍ଭ କରି ପଣ୍ଡିତ ପାଟଣା, ଦୁମୁକା, ଦୁମୁକା ହାଟ, ଗୋଲରାହାଟ ବସ୍ତି, ଡେରାବିଶ ବଜାର, ଚଷାଖଣ୍ଡ, କାଜିପୁର ପାଟଣା ଗାଁରେ ପ୍ରଚାର କରିଥିଲେ ବୈଜୟନ୍ତ। ବିଜୟ ମହାପାତ୍ର ବହୁ ଭୋଟ ବ୍ୟବଧାନରେ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବୈଜୟନ୍ତ ପଣ୍ଡା। ପାଟକୁରା ବିଧାନସଭା ନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବା ବେଳେ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର କାର୍ଯ୍ୟ। ପାଟକୁରା ନିର୍ବାଚନ ମଣ୍ଡଳୀର ପାଖଡ଼ ପଞ୍ଚାୟତରେ ଯୁବ ବିଜେଡି ପକ୍ଷରୁ ଜୋନ୍ ସ୍ତରୀୟ ଯୁବ ସମାବେଶର ଆୟୋଜନ କରାଯାଇଥିଲା। ଏଥିରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ପାଟକୁରା ନିର୍ବାଚନ ମଣ୍ଡଳୀରେ ସ୍ୱାଭିମାନ ବଜାୟ ରଖିବାକୁ କହିବା ସହିତ ବେଇମାନ କରିଥିବା ନେତାଙ୍କୁ ପାଟକୁରାବାସୀ ଉଚିତ ଜବାବ ଦେବେ ବୋଲି କହିଥିଲେ। ସେପଟେ ଏହାର ଜବାବ ରଖିଛନ୍ତି ବିଜେପି ନେତା ଡାକ୍ତର ଦାମୋଦର ରାଉତ।
ଓଡ଼ିଶାର ରାଜନୀତିକୁ ତର୍ଜମା କରିବେ ଏବଂ ପାଟକୁରାବାସୀଙ୍କ ପାଖରେ ଯିବେ, ଜାଣିପାରିବେ କିଏ ପାଟକୁରାର ମାଟି, ପାଣି, ପବନ, ଜମି, ଜଳ, ଜଙ୍ଗଲ ପାଇଁ ବେଇମାନି କରିଛି ବିଗତ ଦିନମାନଙ୍କରେ। ତାଙ୍କୁ ବିଶ୍ୱାସ ନେଇ ତାଙ୍କୁ ଅବିଶ୍ୱାସର ବାତାବରଣ ଭିତରକୁ କିଏ ଠେଲି ଦେଇଛି ବିଗତ ଦିନମାନଙ୍କରେ, ତା ଓଡ଼ିଶାବାସୀ ଜାଣିଛନ୍ତି, ପାଟକୁରାବାସୀ ତାକୁ ଉପଲବ୍ଧି କରିଛନ୍ତି। କିଛି ଲୋକ ଜାଣି କିଛି ଜିନିଷ ଜାଣି ହୁଏ, ବୁଝି ହୁଏ ନା, କିଛି ଜିନିଷ ବୁଝି ହୁଏ, ଜାଣି ହୁଏ ନା। ସେଇଥିପାଇଁ ଆମେ ବୁଝେଇବା ପାଇଁ ଆସିଛୁ। ଲୋକେ ବୁଝିଛନ୍ତି, ସେଇଟା ଆପଣ ତାଙ୍କୁ ବୁଝି ନେଲେ ଜାଣିପାରିବେ।
ସେ କଥା ରାଜା କହିଦେଲା ପରା, ବେଇମାନଙ୍କ ତରଫରୁ ଆମେ ଆଇଛୁ, ସ୍ୱାଭିମାନ ବାଲା ଏଇଠି ଅଛି, ସେକୁ ଭୋଟ ଦିଅ। ଆଉ କ'ଣ କହିଲା ସେ?